24 ବର୍ଷର ଶାସନ ପରେ ପ୍ରଥମ ଘଟଣା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଗଣମାଧ୍ୟମ ଆଗରେ ସିଧା ସିଧା ବିରୋଧ। ନବୀନଙ୍କ ଘରେ ହିଁ ନବୀନଙ୍କୁ ବିରୋଧ। ନବୀନ ନିବାସରେ ବିଜେଡି ନେତା ବିଧାୟକଙ୍କ ହଙ୍ଗାମା। ଗଣମାଧ୍ୟମକୁ ନବୀନ ବାଇଟ୍ ଦେଲାବେଳେ ପ୍ରଥମ ଥର ପାଇଁ ବିରୋଧ କରିଛନ୍ତି ନେତା। ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ବିଜେଡିରେ ଏମିତି ବଡ଼ ଅସନ୍ତୋଷ। ଅସନ୍ତୋଷ ଝାଡ଼ିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପୁଅ ତଥା କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ନବୀନ ନେଉଛନ୍ତି ଏକପାଖିଆ ନିଷ୍ପତ୍ତି ବୋଲି ପ୍ରଭାତ କହିଛନ୍ତି। 24 ବର୍ଷ ଭିତରେ ସୁପ୍ରିମୋଙ୍କ ନିଷ୍ପତ୍ତି ଓ ଘୋଷଣାକୁ ମଥାପାତି ସହୁଥିବା ନେତାଙ୍କ ସାମ୍ନାସାମ୍ନି ବିରୋଧ। ସଂତୃପ୍ତ ମିଶ୍ରଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱକୁ ବିରୋଧ କରିଛନ୍ତି ପ୍ରଭାତ। ନବୀନଙ୍କୁ ଲିଖିତ ଭାବେ ଜଣାଇବେ, ସନ୍ତୋଷଜନକ ଉତ୍ତର ନ ମିଳିଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବେ ପ୍ରଭାତ। ପ୍ରଭାତ ବିଶ୍ୱାଳ ଓ ସୌଭିକ ବିଶ୍ୱାଳଙ୍କ ନବୀନ ନିବାସରେ ହଙ୍ଗାମା। ସଂତୃପ୍ତଙ୍କ ପ୍ରାର୍ଥିତ୍ୱକୁ ବିରୋଧ। ମନ ଭିତରେ ଦୀର୍ଘଦିନ ଧରି ଅସନ୍ତୋଷ ରହିଛି। ଯାହା କରିବା ଠିକ୍ କରିବା। ଆଜି ଦୁଃଖ ଲାଗିଲା। ଯିଏ ଦଳ ପାଇଁ କାମ କରିଛି ତାକୁ ପୁରସ୍କୃତ କରାଯାଉ। ଆଦର୍ଶକୁ ବନ୍ଧା ପକେଇନି। ଯିଏ କର୍ମୀ ତାଙ୍କୁ ଆସନ ଦିଆଯାଉ। ଯାହାଙ୍କୁ ଦିଆଯାଇଛି ସେ ଦଳ ପାଇଁ କିଛି କରିନାହାନ୍ତି। 4000 କୋଟି ଯିଏ ନେଇଯାଇଛି ତାକୁ ଦିଆଗଲା। ଦଳର ନିଷ୍ପତ୍ତି ସମସ୍ତେ ବସିକି ନିଅନ୍ତୁ। ମୁଁ ଭାବୁଛି ଏକପାଖିଆ ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁ। ଦଳ ମୋର ବହୁ କ୍ଷତି କରିଛି, ମୁଁ କିନ୍ତୁ ଦଳର କ୍ଷତି କରିନାହିଁ। ନବୀନ ବାବୁଙ୍କ ସହ କଥାବାର୍ତ୍ତା ବେଳେ ରାଜନଗର ବିଧାୟକ ମୋତେ କହିଲେ କାହିଁକି ଭାଇ ପାଟିତୁଣ୍ଡ କରୁଛନ୍ତି ବୋଲି ପ୍ରଭାତ କହିଛନ୍ତି।
ଯେଉଁମାନଙ୍କ ନାଁ କହିବେ ସେମାନେ ପରିଶ୍ରମ କରିନାହାନ୍ତି। ଏ ବହୁତ ଇତିହାସ ରଚାଯାଇଛି 2004ରୁ 2012। ଦଳର ଯିଏ କର୍ତ୍ତବ୍ୟ କରିଥିବ ତାକୁ ଦେବା ଉଚିତ। ଯେ ଦଳ ପାଇଁ କିଛି କର୍ତ୍ତବ୍ୟ କରିନଥିବେ, ଆଉ ପୁଣି ଯେଉଁମାନେ ଜିତିଛନ୍ତି, ଯାହାଙ୍କର ଆଇଡ଼ିଓଲୋଜି ଅଛି, ସେ କଥା ଦିଅନ୍ତୁ। ଆଉ ଦଳ 4000 କୋଟି ନେଇଛି, ପୁଣି ଆଉ କିଛି ଦିନ ଆପଣମାନେ ଶୁଣିବେ ଯେ ଇଏ 800 କୋଟି ମଧ୍ୟ କେଉଁଠି ଗୋଟେ କାହା ନାଁରେ ରହିଯାଇଛି। ଦଳ ମଧ୍ୟ ଯାହା କରିଛନ୍ତି ସେ କଥା ଆପଣମାନଙ୍କୁ ପ୍ରକାଶ କରିହେବ ନାହିଁ। ଦଳର କିଛି ନେତୃତ୍ୱ ବୁଲୁଛନ୍ତି, ସେମାନଙ୍କ ପାଇଁ ଧଳା ପୋଷାକରୁ ଏ ଖଇରିଆ ପୋଷାକ ପିନ୍ଧିଛି। ମନ ଭିତରେ ଦୀର୍ଘ ଦିନ ଧରି ଗୋଟେ ଅସନ୍ତୋଷ ବହୁଛି। ଯାହା କରିବା ଠିକ୍ କରିବା, ଠିକ୍ ନିଷ୍ପତ୍ତି ନେବା, ବିଜୁ ଜନତା ଦଳର କର୍ମୀମାନେ ଖୁସି ହେବେ ସେ ନିଷ୍ପତ୍ତି ନେବା, ସେ ଭାବରେ ବିଭିନ୍ନ ସମୟରେ କହି ଆସିଛି। ଆଜି କିନ୍ତୁ ବଡ଼ ଦୁଃଖ ଲାଗିଲା, ଯେଉଁ ଲିଡ଼ର ଯାହାଙ୍କୁ ଓଡ଼ିଶାବାସୀ ମଧ୍ୟ ସମସ୍ତେ ଭଲ ପାଆନ୍ତି, ଆମେ ମଧ୍ୟ ଭଲ ପାଉ, ତାଙ୍କର ଗୋଟେ ଧାରଣା ରହିଲା ମୋ ସୀସା ତୋଡ଼ ଦିଆ।
ପାଣ୍ଡିଆନ ଓ ସୁଜାତାଙ୍କ ପ୍ରସଙ୍ଗରେ ପ୍ରଭାତ କହିଛନ୍ତି, ସେମାନେ ଦଳ ପାଇଁ କାମ କରିଛନ୍ତି। 2012ରୁ ମୋ ମନରେ ଦୁଃଖ ଅଛି। ମୋ ସହିତ ନବୀନ ବାବୁ ଆଲୋଚନା କରନ୍ତୁ ବୋଲି ଲିଖିତ ଆକାରରେ ଜଣାଇବି। ଯଦି ନ ଆଲୋଚନା କରିବେ ତେବେ ଦଳଠାରୁ ଦୂରେଇ ଯିବି। ପ୍ରଭାତଙ୍କ ଉପରେ ପ୍ରତିକ୍ରିୟା ଦେବାକୁ ଯାଇ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଆମ ଦଳର ସବୁ ବିଧାୟକ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ପ୍ରଭାତ ବାବୁ କାହିଁକି କହିଛନ୍ତି ସେ କଥା ସିଏ ଜାଣିଥିବେ।
ନିଷ୍ପତ୍ତି ସମସ୍ତେ ବସିକି ଦଳର ନିଅନ୍ତୁ। ନବୀନ ପଟ୍ଟନାୟକ ଜଣେ ପୁରା 5 ଥର ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛନ୍ତି, ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦ ରହିଛନ୍ତି। ନିଶ୍ଚିତ ଭାବରେ ତେଣୁ ସମସ୍ତେ ବସିକି ନିଷ୍ପତ୍ତି, ବର୍ତ୍ତମାନ ଯେଉଁ ସମୟ, ବସିକି ନିଷ୍ପତ୍ତି ନିଅନ୍ତୁ।
ମାନେ ଏ ନିଷ୍ପତ୍ତି କ'ଣ ଏକପାଖିଆ ନିଷ୍ପତ୍ତି ନବୀନ?
ଭାବୁଛି ଏକପାଖିଆ ନିଷ୍ପତ୍ତି ବୋଲି, ନହେଲେ କାହିଁ ସାଉଟ୍ କଲି। ଦଳ ଦାୟିତ୍ୱ ଲିଡର, ସିନିୟର ଲିଡର ମାନେ ନିଅନ୍ତୁ। ଦଳର ବର୍ତ୍ତମାନର ସ୍ଥିତାବସ୍ଥା ଯାହା ଅଛି, ସିନିୟର ଲିଡର ବସି ସବୁ ନିଷ୍ପତ୍ତି ନିଅନ୍ତୁ। ଲେଖିବି ଦଳର କୌଣସି କାର୍ଯ୍ୟକ୍ରମ ଭିତରେ ଯଦି ଠିକ୍ ଭାବରେ ମୋତେ ନ ଲାଗେ, କୌଣସି କାର୍ଯ୍ୟକ୍ରମ ଭିତରେ ଦଳରେ ସାମିଲ ହେବେ ନାହିଁ।
ପ୍ରଭାତଙ୍କ ବିସ୍ଫୋରଣ ପରେ ବିଜେଡିରେ ବଢୁଛି ଅସନ୍ତୋଷ। ରାଜନୀତି ବିଶାରଦଙ୍କ ମତ, ପ୍ରାର୍ଥୀ ଘୋଷଣା କରି ନବୀନ ସିନା ରାଜ୍ୟ ରାଜନୀତିରେ ହଲଚଲ କଲେ। ସୁପ୍ରିମୋଙ୍କୁ ନେତାଙ୍କ ବିରୋଧ ପରେ ବିଜେଡିର ହଲଚଲ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। Bureau report, Hindustan Times Odisha.